ଝଡ଼ି ବରଷା ଆସିବ ମାଡ଼ି। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଉ କେତେ ଦିନ ପରେ ଅଷାଢ଼ ମାସର ଆକାଶରେ କଳାହାଣ୍ଡିଆ ମେଘ ଦେଖାଦେବ। ଆଜି 3 ଦିନ ହେଲାଣି ଅଷାଢ଼ ମାସର, କିନ୍ତୁ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ଠିକ୍ ବୈଶାଖ ମାସ ପରି। ମାତ୍ର କୁଇ ଆଦିବାସୀ ଜନସମୁଦାୟ ପାଣିପାଗ ଠଉରାଇ ନେଇ ବସା ଘରକୁ ବତା ବାନ୍ଧିଲାଣି। ଆଖି ପିଛୁଳାକେ ଡଙ୍ଗର ଉପରୁ କଳା ମେଘ ଉଠେଇ ଆସିବ, ଆଉ ବିଳମ୍ବ କଲେ ହେବ ନାହିଁ। ଡଙ୍ଗର ଗୁଡ଼ିଆରୁ ବାଉଁଶ ଆଣି ଦି ଭାଇ ଭଜନ ଆଉ ମୋହନ ବାପା ସଙ୍ଗେ ଘରର କାନ୍ଥ ଓ ଛାତ ଭିଡ଼ୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଦି ପୁଅ ଭଜନ ଓ ମୋହନ ହିକକାଙ୍କ ସଙ୍ଗେ ବାପା ଶ୍ରୀଯୁକ୍ତ ଭୀମ ହିକକାଙ୍କ କିଛି ଦୃଶ୍ୟ ଚିତ୍ର, କୁଇ ଜନସମାଜରେ କିପରି ଘର ତୋଳାଯାଏ। ଦୃଶ୍ୟଚିତ୍ରଟି ହେଉଛି ଖାଲପଦର ଗାଁ, ମୁନିଗୁଡ଼ା ବ୍ଲକ, କୁମୁଡ଼ାବାଲି ପଞ୍ଚାୟତ।